ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଗତଥର ମୋଦିଙ୍କ କ୍ୟାବିନେଟ୍ରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିବା ଜୁଏଲଙ୍କୁ ଏଥର ମନ୍ତ୍ରୀ ହେବାକୁ ସୁଯୋଗ ମିଳିନାହିଁ। କେବଳ ଜୁଏଲ ନୁହନ୍ତି, ବହୁ ହେଭିୱେଟ୍ ନେତା ମଧ୍ୟ ବାଦ୍ ପଡ଼ିଛନ୍ତି ମୋଦିଙ୍କ ଟିମ୍ରୁ। ପୂର୍ବତନ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ, ପୂର୍ବତନ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ, ପୂର୍ବତନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡା, ପୂର୍ବତନ କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂଙ୍କୁ ଏଥର ମନ୍ତ୍ରୀ ପଦ ଦିଆଯାଇ ନାହିଁ। ଏମାନଙ୍କ ସହିତ ମୋଦିଙ୍କ ଟିମ୍ରୁ ବାଦ୍ ପଡ଼ିଥିବା ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରେ ଅଛନ୍ତି ରାଜ୍ୟବର୍ଦ୍ଧନ ସିଂ ରାଠୋର, ମହେଶ ଶର୍ମା, ଜୟନ୍ତ ସିହ୍ନା, ଏସ୍ ଏସ୍ ଆଲୁୱାଲିଆ, ବିଜୟ ଗୋଏଲ, ରାମକୃପାଲ ଯାଦବ, ସତ୍ୟପାଲ ସିଂ ମଧ୍ୟ ଏଥିରେ ଅଛନ୍ତି। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଗତଥର ମୋଦିଙ୍କ କ୍ୟାବିନେଟ୍ରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିବା ଜୁଏଲଙ୍କୁ ଏଥର ମନ୍ତ୍ରୀ ହେବାକୁ ସୁଯୋଗ ମିଳିନାହିଁ। କେବଳ ଜୁଏଲ ନୁହନ୍ତି, ବହୁ ହେଭିୱେଟ୍ ନେତା ମଧ୍ୟ ବାଦ୍ ପଡ଼ିଛନ୍ତି ମୋଦିଙ୍କ ଟିମ୍ରୁ। ପୂର୍ବତନ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ, ପୂର୍ବତନ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ, ପୂର୍ବତନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡା, ପୂର୍ବତନ କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂଙ୍କୁ ଏଥର ମନ୍ତ୍ରୀ ପଦ ଦିଆଯାଇ ନାହିଁ। ଏମାନଙ୍କ ସହିତ ମୋଦିଙ୍କ ଟିମ୍ରୁ ବାଦ୍ ପଡ଼ିଥିବା ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରେ ଅଛନ୍ତି ରାଜ୍ୟବର୍ଦ୍ଧନ ସିଂ ରାଠୋର, ମହେଶ ଶର୍ମା, ଜୟନ୍ତ ସିହ୍ନା, ଏସ୍ ଏସ୍ ଆଲୁୱାଲିଆ, ବିଜୟ ଗୋଏଲ, ରାମକୃପାଲ ଯାଦବ, ସତ୍ୟପାଲ ସିଂ ମଧ୍ୟ ଏଥିରେ ଅଛନ୍ତି।